ହାଏ ବନ୍ଧୁଗଣ, ଆଜି ସାରା ଓଡ଼ିଶାବାସୀଙ୍କୁ ମୋର ଆଜି ଗୋଟିଏ ବାର୍ତ୍ତା। ଆପଣମାନେ ଭିଡ଼ିଓ ଲାଇକ୍ କରନ୍ତୁ ବା ଡିସଲାଇକ୍ କରନ୍ତୁ, କିନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିହାତି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏଇ ଅନୁରୋଧଟି କରୁଛି, କାରଣ ମୁଁ ବି ଜଣେ ଦାଦନ ଶ୍ରମିକ। ମୋର କେଉଁଠି କାମ କରିବାର କେଉଁଠି ଗୋଟେ ନିର୍ଦ୍ଦିଷ୍ଟତା ନାହିଁ କି ଦାଦନମାନଙ୍କ ଅବସ୍ଥା ଜାଣିଥିବେ ଆଉ। କିନ୍ତୁ ଦାଦନ ହେଲେ ବି ଆମର ଗୋଟେ ସରକାରୀ ଚାକିରିଆର କି ଭିଆଇପି ଭିଭିଆଇପିଙ୍କର ଯେତିକି ଅଧିକାର ଅଛି, ଆମର ବି ସେତିକି ଅଧିକାର ସମାଜରେ ରହିଛି। ତେଣୁ ଆଜି ମୁଁ ପ୍ରକୃତ ଟ୍ୟାକ୍ସ ପେୟରଙ୍କୁ, ପ୍ରକୃତ ଟ୍ୟାକ୍ସ ପେୟର କେଉଁମାନେ ଆଉ କେମିତି ସେମାନେ ଶୋଷିତ ହେଉଛନ୍ତି, ତା ଉପରେ ମୁଁ ଆଜି କହିବାକୁ ଯାଉଛି। ବହୁତ ଦିନ ହେଲା ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ଆମେ ଦାଦନ ଲୋକ, ଆମକୁ କେଉଁଠି ସମୟ ମିଳିବ ଏଗୁଡ଼ା ସବୁ କରିବା ପାଇଁ। କିନ୍ତୁ ଯେତିକି ଯେଉଁ ସମୟରେ ମିଳୁଛି ସେଇ ସମୟଟା କହୁଛି। ତାପରେ ଏତେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆମ ପାଖରେ ଡିଭାଇସ୍ ନାହିଁ କି କମ୍ପ୍ୟୁଟର ନାହିଁ, ଲ୍ୟାପଟପ୍ ନାହିଁ, କିଛି ନାହିଁ, କି ସମୟ ବି ଆମକୁ ନାହିଁ ଶିଖିବା ପାଇଁ, ସେଗୁଡ଼ା ସବୁ କରିବା ପାଇଁ। ହଉ, ବର୍ତ୍ତମାନ ବିଷୟବସ୍ତୁ ଉପରକୁ ଯିବା। ନମ୍ବର 1, ଗରିବମାନଙ୍କ ଉପରେ ଏତେ ଅତ୍ୟାଚାର କାହିଁକି? ଏପଟେ ସରକାର କହି ବୁଲୁଛନ୍ତି ଯେ ଗରିବମାନଙ୍କର ମୌଳିକ ଅଧିକାର କେବଳ ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଟିକେ ଭଲ ଟିକେ ଧ୍ୟାନ ସହକାରେ ଶୁଣନ୍ତୁ। ଏପଟେ କବିସୂର୍ଯ୍ୟନଗରରେ ଗୋଟାଏ କେମ୍ପା ଲୋକଟାକୁ ବାଡ଼େଇ ବାଡ଼େଇ ମାରିଦେଲେ ପୋଲିସ ବାଲା। ତାପରେ ବାରଙ୍ଗରେ ଗୋଟେ ଗରିବ ଲୋକଟେ ପ୍ରମାଣ ପାଇଲା ପରେ ବି ପୋଲିସ ତାକୁ ବାଡ଼େଇ ବାଡ଼େଇ ମାରୁଛି, କିନ୍ତୁ କୋର୍ଟ ଫରୱାର୍ଡ଼ କରୁନି। ବାରଙ୍ଗରେ ବି କବିସୂର୍ଯ୍ୟନଗର ବି ଏକା ଅବସ୍ଥା। ଆଉ ଗୋଟେ କାଲି ପରଦିନ ମୁଁ ଗୋଟେ ଖବର ଦେଖିଲି, ଗୋଟେ ନଡ଼ିଆ ଗଛ ଚଢ଼େ ଚମାର, ତାକୁ ବି ଗାଁ ଲୋକ ତ ମାରିଲେ ମାରିଲେ, ଏଟା ଧନୀ ଲୋକଙ୍କ ମାନଙ୍କର ଚାଲ ଏତିକ। ପୋଲିସ ବାଲା କିଛି ପଇସା ଦେଇଛନ୍ତି, ପୋଲିସ ବାଲା କୋର୍ଟ ଫରୱାର୍ଡ଼ ନ କରିକିରି ତାକୁ ବାଡ଼େଇ ବାଡ଼େଇ ଥାନାରେ ମାରିଛି। କୁହନ୍ତୁ, ଶିକ୍ଷା ଆଉ ସ୍ୱାସ୍ଥ୍ୟ ଛାଡ଼ିକିରି ଆଉ କିଛି ମୌଳିକ ଅଧିକାର ଅଛି ନା ନାହିଁ ଗରିବ ଲୋକଙ୍କର? ଏ ଜବାବଟା ନିହାତି ରଖନ୍ତୁ। ତାପରେ ଆଉ ଗୋଟେ କଥା, ଏଇ କଥାଟା ସମ୍ପୂର୍ଣ୍ଣ ବିଷୟଟା ମୁଁ ସାରିଦିଏ ଟିକେ। ଏସବୁ ପୋଲିସ ବାଲା, ତହସିଲ ଅଫିସ ଏଗୁଡ଼ାକ ଏତେ ଉଗ୍ର କାହିଁକି ହେଉଛନ୍ତି? ତହସିଲ ଅଫିସରେ ଗୋଟେ ଜମିଟା ଯଦି ଗୋଟେ ଗରିବ ଲୋକଟେ କିଣି ଦେଇଛି, ସେ ପୁଣି ମ୍ୟୁଟେସନ୍ ଚିନ୍ତା, ସେ ଜମିରେ କିଏ ଭାଗିଦାର ଅଛି? ବିକିଲା ଲୋକ ଦାୟୀ ନୁହେଁ, କିଣିଲା ଲୋକ ସମ୍ପୂର୍ଣ୍ଣ ଦାୟୀ। ସେ ଜମିରେ ଯଦି କିଏ ଭାଗିଦାର ଅଛନ୍ତି, ଏଇଟା କିଣିଲା ଯେତେବେଳେ ବିକ୍ରି କଲା ସିଏ, ସେଇଟା ସବରେଜିଷ୍ଟ୍ରରୁ କିମ୍ବା ତହସିଲ ଅଫିସରୁ ସେଇଟା କ୍ଲିୟର କରିବା କଥା ନୁହଁ ସେମାନେ। ଇଏ କାହିଁ ପଇସା ଖର୍ଚ୍ଚ କରି କିଣିବାକୁ ଯିବ? ଯେମିତି ଜମି ଗୋଟେ ମିଳୁନି, କମ୍ପିଟିସନରେ କିଣିବାକୁ ପଡ଼ୁଛି, ଇଏ କାହିଁକି ଯିବ ତା ପାଇଁ ଖର୍ଚ୍ଚ କରିକି? ଜମିଟା କିଣିବ ତ କିଣିବ, ସିଏ କାହିଁ ଖର୍ଚ୍ଚ କରିବାକୁ ଯିବ ତା ପାଇଁ? ହଁ, ଇଏ ସବୁ କଂଗ୍ରେସ ଅମଳର ଚାଲ ଏତିକ। ତିନି ମାଙ୍କଡ଼, ତିନିଟି ମାଙ୍କଡ଼ ତ ଆମେ ସବୁ ଦେଖିବା, ଆଉ କିଛି ଆଉ ଶୁଣିବା ନାହିଁ, କିଛି ଦେଖିବା ନାହିଁ, କିଛି କହିବା ନାହିଁ। ଆଉ ତିନି ମାଙ୍କଡ଼। ଆଉ ମୁଁ ଯାହା କରୁଛି ତମେ ତାହା କର ନାହିଁ, ମୁଁ ଯାହା କହୁଛି ତାହା କର, ଏକା ଗିହାଳିଆ। ତେଣୁ ଇଏ କଂଗ୍ରେସ ସରକାର ଦେଶରୁ ଯେ ପର୍ଯ୍ୟନ୍ତ ନ ହଟିଛି, ସେ ପର୍ଯ୍ୟନ୍ତ ଗରିବ ଲୋକଟେ ନ୍ୟାୟ ପାଇବ ନାହିଁ। କାରଣ ଖାଲି ସେତିକି ନୁହଁ, ଏତିକି ତ ଆପଣ ଦେଖିଦେଲେ। ଏବେ ତାମିଲନାଡ଼ୁରେ ଗୋଟେ ଗ୍ୟାସ୍ ଲିକ୍ ଟ୍ରାଜେଡ଼ି ହେଇଛି। ଗ୍ୟାସ୍ ଲିକ୍ ଟ୍ରାଜେଡ଼ିରେ ଏପର୍ଯ୍ୟନ୍ତ ଲେବର କୋର୍ଟ କେସ୍ ଫାଇଲ୍ କରିନି, ଲେବର କମିଶନ କେସ୍ ଫାଇଲ୍ କରିନାହିଁ।
କାହିଁକିନା ସେ ତାମିଲନାଡ଼ୁର ହିଁ କରିବ। ଆରେ, ଏଇଟା କେଉଁଠି ଲେଖା ଅଛି? ଧନୀ ଲୋକ ତ ତାଙ୍କ ମନ ଇଚ୍ଛା କୋର୍ଟରେ ଓକିଲ ଖର୍ଚ୍ଚ କରିକି ସେମାନେ ମନ ଇଚ୍ଛା କୋର୍ଟରେ କେସ୍ ଫାଇଲ୍ କରିଦେଉଛନ୍ତି। ଗରିବ ଲୋକଙ୍କ ପାଇଁ କାହିଁ ସେଇ ଜାଗାଟା ଦରକାର? ଏଇଟା ହିଁ ମୋର ସମସ୍ତଙ୍କୁ ପ୍ରଶ୍ନ। ମୂଳରୁ ଶେଷ ଯାଏ ଭାଇମାନେ ଟିକେ ଦେଖନ୍ତୁ, ଆମମାନେ ସବୁ କିପରି ଶୋଷଣ ହେଉଛେ। ତାପରେ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକରେ ଆୟୁଷ୍ମାନ କାର୍ଡ଼ ନେଇକି ଯିବ ମାନେ ସେଠି ରୋଗୀ ମରିବାଟି ଥୟ। ସବୁ ଯାକ ପଇସା କାଢ଼ି ନେଇ ଚାଲିଯିବେ। ଶେଷ ବେଳକୁ ରୋଗୀଟିକୁ ମାରିଦେବେ, ମୁର୍ଦାର ରଖିକିରି କହିବେ କ'ଣ ନା ତୁମର ଆଉ ପଇସା ଦିଅ, ମୁର୍ଦାର ନେବ। ଇଏ ଗୋଟାଏ। ଏସବୁର ମୂଳ କାରଣ ହେଲେ କିଏ ନା କମର୍ସିଆଲ ଓକିଲ। କୋର୍ଟକୁ, କୋର୍ଟ ତ ଗୋଟାଏ, ଏତେ ରକମ କାହିଁକି ହେଇଛି? କଙ୍ଗାରୁ କୋର୍ଟ, ପୁଣି ସମାଧାନ ମଧ୍ୟସ୍ଥି ମାଧ୍ୟମରେ ସମାଧାନ, ଏଗୁଡ଼ା ସବୁ କାହିଁକି ହେଇଛି? କୋର୍ଟ ଗୋଟାଏ ଅନୁସନ୍ଧାନ କରିବ, ପୋଲିସ ପଠେଇବ, କୋର୍ଟ ଯାଇକି ତାକୁ ଯାଇକିରି ପୋଲିସ ଯଦି କିଛି ଫର୍ଜରୀ କଲା, ସେ ପୋଲିସର ଚାକିରି ଯିବା କଥା। ଏ ଗତ ଥର ଯେଉଁ ତିନୋଟି କେସ୍ ମୁଁ କହିଲି, ସୌମ୍ୟ କେସ୍ଟା, ହଁ, ସେଇଟାକୁ କାହିଁକିନା ତା ବାପା ମା ଧନୀ, ସେ କେସ୍ଟାକୁ ହେଇକିରି ବଡ଼ ଅଫିସରଟି ତାର ସସ୍ପେଣ୍ଡ ହେଲା। ହଁ, ଇଏ ଯେଉଁ କବିସୂର୍ଯ୍ୟ ନଗର କଥା ମୁଁ କହୁଛି, କବିସୂର୍ଯ୍ୟ ନଗରରେ ଆଇପିଏସ୍ଟା କାହିଁକି ଟର୍ମିନେଟ୍ ହେଲା ନାହିଁ? ମଝି ପୋଲିସ ହେଲେ କ'ଣ, ଓପିଏସ୍ ମଝି ପୋଲିସ, ସେମାନେ ହେଲେ ସସ୍ପେଣ୍ଡ, ଆଉ ତଳେ ଯେଉଁ ହୋମଗାର୍ଡ଼ ଗୁଡ଼ାକ ସେମାନେ ହେଲେ ଟର୍ମିନେଟ୍। ଦେଖନ୍ତୁ କିଭଳିଆ କେସ୍ ଚାଲିଛି। କାହିଁକିନା ହୋମଗାର୍ଡ଼ଟା ହେଉଛି ଗରିବ, ସେ କିଛି କରିପାରିବନି, ତା ଦରମା ତ ନାହିଁ, ସେ କେଉଁଠୁ କ'ଣ କରିପାରିବ? କେଉଁ ବଡ଼ ବଡ଼ିଆ ଲୋକ ଯାଇକି ହୋମଗାର୍ଡ଼ରେ ଚାକିରି କରୁଛନ୍ତି। ମୁଁ ବି ଗୋଟେ ହୋମଗାର୍ଡ଼କୁ ପଚାରୁଥିଲି, କାହିଁକିନା ଭିଡ଼ିଓ ନେବାଟା, କାହିଁକିନା ମୋର ଲାଇସେନ୍ସ ନାହିଁ, କାହିଁକିନା ମୁଁ ବି ଜଣେ ସାମ୍ବାଦିକ ନୁହେଁ। ସାମ୍ବାଦିକ ତ ହେଇଥିଲେ, ଓଟିଭି ଫୋଟିଭି ହେଇଥିଲେ ତା ଗାଣ୍ଡି ହେମାଳ କରିଦିଅନ୍ତି। ମୁଁ ଏ ଯାଇତା କରିବିନି, ମୁଁ ଯାହା କରିବି ମରିବି ପଛକେ, କିନ୍ତୁ କଥା ପ୍ରକଟ କରିବି, କାହିଁକିନା ମୋର ସେତିକି ଲାଇସେନ୍ସଟା ନାହିଁ। ତାପରେ ଶିକ୍ଷା କ୍ଷେତ୍ରକୁ ଟିକେ ଆସିବା। ବଡ଼ ବଡ଼ିଆ ସ୍କୁଲ ଯେତିକ ରହିଲେ ତାଙ୍କର ତ ବହିରେ କେଉଁଠି ତ୍ରୁଟି ନାହିଁ। ଆମର ଏ ସରକାରୀ ବୋର୍ଡ଼ରେ ବହିର ତ୍ରୁଟି। ମୁଁ ଯାଇଥିଲି ସ୍କୁଲର ପ୍ରିନ୍ସିପାଲଙ୍କୁ ପଚାରିଲି, ଏ କ'ଣ ନା ସେ ଏ ବର୍ଷ ତ ଅଙ୍କ ମୋଟେ ଦେଇନି। ଆଉ ଆରେ, ଆମେ ସବୁ ପାଠ ପଢ଼ିଛେ ହର ଗୁଣ ଫେଡ଼ ମିଶା, ଆଉ ସବୁ ପାଠ ଫସର ଫସା। ଆରେ, ହର ଗୁଣ ଫେଡ଼ ମିଶାଟା ସିନା ପ୍ରୟୋଗ ବିଧିଟା ଜାଣିଲେ ସିନା ପିଲା ଜାଣିପାରିବ ଯେ ତାର କ'ଣ କେମିତି ବ୍ୟବହାର ହେଉଛି, କିନ୍ତୁ ତାହା ହେଇପାରୁ ନାହିଁ। ପ୍ରୟୋଗ ବିଧି ତ କରିବା ପାଇଁ ବାଟ ନାହିଁ। ଆଉ ଷଷ୍ଠ ଶ୍ରେଣୀ ଅଙ୍କ ବହି ଆପଣ ଯଦି କହିବେ, କମେଣ୍ଟରେ ଲେଖନ୍ତୁ, କହିବେ ମୁଁ ଷଷ୍ଠ ଶ୍ରେଣୀର ଅଙ୍କ ବହିଟାକୁ ମୁଁ ପୁରା ଫଟୋ ଉଠାଇ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଛାଡ଼ିବି, ଯାହା ଲାଗୁଛି ଲାଗୁ। ଆରେ ମୋବାଇଲ ଗୁଡ଼ା ହ୍ୟାଙ୍ଗ ହେଇଯାଉଛି ତ, ସେଥିପାଇଁ ମୋ ପାଇଁ ସମ୍ଭବ ହେଇପାରୁନି, କାହିଁକିନା ଶସ୍ତା ମୋବାଇଲଟେ ଇଏ। ତାପରେ ଆପଣମାନେ ଜାଣିଲେ ଇଂଲିଶଟି ସରକାରୀ ସ୍କୁଲ ପିଲାମାନେ ମାଷ୍ଟରମାନେ ବି ସେମାନେ ଟିକେ ଇଏ ବି ଦେଇପାରୁନାହାନ୍ତି, କାହିଁକିନା ପିଲା ଅଧିକା ହେଲେଣି। ତେଣୁ ଗାର୍ଡ଼ିଆନମାନଙ୍କୁ ଅନୁରୋଧ, ଆପଣମାନେ ଘରେ ଟିକେ ଇଂଲିଶ ଭଲକି ଦେଖାନ୍ତୁ। ଆଉ ଭଲ ଭଲ ଟ୍ୟୁସନ୍ ମାଷ୍ଟର ବି ଏବେ ମିଳୁନାହାନ୍ତି, କାହିଁକିନା ଦାଦନ ଖଟିଲେ ଦୁଇ ପଇସା ମିଳିବ, ଭଲ ଦୁଇ ପଇସା ମିଳିବ, PF କଟିବ, କିନ୍ତୁ ଗାଁରେ ଟ୍ୟୁସନ୍ କଲେ ଲାଭ କିଛି ନାହିଁ। ସେଥିପାଇଁ କୌଣସି ପିଲା, ଭଲ ଭଲ ପିଲାମାନେ ଟ୍ୟୁସନ୍ ବି କରୁନାହାନ୍ତି। ଯେଉଁମାନେ ଟ୍ୟୁସନ୍ କର ସେମାନଙ୍କୁ କିଛି ବି ଜଣା ନାହିଁ, ସେମାନେ ଗବଗାଣ୍ଡୁ ଗୁଡ଼ାକ। ଏଇଟା ହିଁ ମୁଁ ଭୋଗୁଛି ବୋଲି ମୁଁ ଏସବୁ କଥା କହିଲି। ଶିକ୍ଷା ଗଲା, ସ୍ୱାସ୍ଥ୍ୟ ଉପରେ ବି ଗଲା। ସ୍ୱାସ୍ଥ୍ୟ ଉପରେ କିଭଳିଆ ଅବସ୍ଥା ହେଉଛି, କାହିଁକି ସେ ଯେତିକି ତୁମେ ପ୍ରାଇଭେଟ୍ ଇଏମାନଙ୍କୁ ଦେଉଛ, ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଦେଉଛ ମେଡ଼ିକାଲ କରିବାକୁ, କାହିଁକି ଗଭର୍ଣ୍ଣମେଣ୍ଟର ସେତିକି ଉନ୍ନତି କରୁନ? ଗଭର୍ଣ୍ଣମେଣ୍ଟର ସେତିକି ଉନ୍ନତି କଲେ ଆମେ ବହୁତ ଖୁସି ହୁଅନ୍ତୁ, କିନ୍ତୁ ଗଭର୍ଣ୍ଣମେଣ୍ଟର ସେତିକି ଉନ୍ନତି ନାହିଁ। ଗଭର୍ଣ୍ଣମେଣ୍ଟ ବାଲା ବି ପ୍ରାଇଭେଟକୁ ପଠାଉଛନ୍ତି, ସେ ପ୍ରାଇଭେଟ୍ ବାଲା ବି ଗଭର୍ଣ୍ଣମେଣ୍ଟକୁ ପଠାଉଛନ୍ତି। ଆମର ଓଡ଼ିଶାରେ ସବୁଠୁ ଭଲ ମେଡ଼ିକାଲ କଲେଜ କିଏ? 1 ନମ୍ବରରେ ଅଛି କଟକ ମେଡ଼ିକାଲ, 2 ନମ୍ବରରେ ସମ୍ବଲପୁର, 3 ନମ୍ବରରେ ବ୍ରହ୍ମପୁର। ମାନେ 1, 2, 3 ମୁଁ କହିଦେଲି ସିନା, କିନ୍ତୁ ତିନିଟା ଯାକ ସମାନ ଅଛି। ସେ ମେଡ଼ିକାଲ ଉନ୍ନତି ହେବା ଆବଶ୍ୟକ ରହିଛି। ସେ ମେଡ଼ିକାଲ ଗୁଡ଼ିକ ଉନ୍ନତି ହେଉନି। ସେଗୁଡ଼ା ମେଡ଼ିକାଲ କଲେଜ ସେମାନେ।
ଏତେ ପ୍ରାଇଭେଟ୍ କଲେଜ ଖୋଲିବା କ'ଣ ଆବଶ୍ୟକ ରହିଛି? ମେଡ଼ିକାଲ ଗୋଟେ ତ ଗରିବ ପିଲା ପାଇଁ ସ୍ୱପ୍ନ, କାହିଁକିନା ଇଆଡ଼େ ଶିକ୍ଷା କ୍ଷେତ୍ରରେ ତୁମେ ଏମିତି ତଣ୍ଟି ଚିପିଲ, ଗରିବ ପିଲାଟେ କ'ଣ କରିବ? ଶିଶୁ ମନ୍ଦିରକୁ ମୁଁ ଯାଇଥିଲି, ଶିଶୁ ମନ୍ଦିରକୁ ପଚାରିଲି, ସେ କହିଲା ସରକାର ଯାହା କରୁଛି କରୁ, ଆମେ ସେ ସରକାର ଉପରେ ନିର୍ଭର କରୁନାହିଁ। ଆମ ପିଲା 100% ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବ, କାହିଁକିନା ଆମେ ତାଙ୍କର ପର୍ସନାଲ୍ ଅଙ୍କ ବହି ଅଛି। ପ୍ରାଇଭେଟ୍ ସ୍କୁଲକୁ ଗଲି, ସେ BSE ଅଣ୍ଡରରେ ବି ସେଇଟା ଅଛି, ସେ ମୋତେ ଏକା ସମାନ କଥା। ଆଉ CBSE board ତ ତାଙ୍କର ସେ ଲାଇନ୍ରେ ଅଛନ୍ତି, ଆଉ CBSE, ICSE ଏମାନେ ଲାଇନ୍ରେ ଅଛନ୍ତି। ତେଣୁ ଆପଣମାନେ ଭାଇମାନେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଏ ଭିଡ଼ିଓକୁ ଲାଇକ୍ ନ କରିବେ, ଲାଇକ୍ କର, ମୁଁ ଲାଇକ୍ କରିବାକୁ କାହାକୁ କହୁନି, ମୁଁ କହୁଛି ମୂଳରୁ ଶେଷ ଯାଏ ଦେଖନ୍ତୁ। ନା ମୁଁ ଏତେ ରୋଜଗାର କରୁଛି, ନା ମୋ ରଙ୍ଗରଙ୍ଗିଆ ଭିଡ଼ିଓ ନା। ଗରିବ ଲୋକଙ୍କ ପାଇଁ ପ୍ରଥମ ନ୍ୟାୟ ଦରକାର। ନ୍ୟାୟ ପାଇଲେ ଶିକ୍ଷା ସ୍ୱାସ୍ଥ୍ୟ ଅଟୋମେଟିକ୍ ଆସିବ। ହଁ, ଶେଷରେ ମୁଁ ଚାଷୀ କଥାଟି କହୁଛି। ଏତେ କଥା କହିଲି, ଚାଷୀ କଥାଟି କହୁଛି। ଯିଏ ପ୍ରକୃତ ଚାଷୀ ଚାଷ କରୁଛି, ସେ ପାଉଛି କ'ଣ? ଏ ଚିନ୍ତାଟା କାହାର ରହିବା ଦରକାର? ଚାଷୀର ପ୍ରଡ଼କ୍ଟଟା ଆଗ ବିକ୍ରି ହେବାର ରହିଛି। ଚାଷୀ ପ୍ରଡ଼କ୍ଟଟି ବିକ୍ରି ହେବ କେଉଁଠି? ଗରାଖ ତ ବାଛି ବୁଛିକି ନେବେ, ଗରାଖ ନିଶ୍ଚୟ ବାଛିବେ। ଆଉ ତାପରେ ଯିଏ ଲକ୍ଷେ ଟଙ୍କା ପାଉଛି ସେଇ ବାଛିବ, ଯିଏ ଦାଦନ କରୁଛି ଟଙ୍କା 400 କମାଉଛି ସିଏ ବି ବାଛିକିରି ନେବ। ଆଉ ସେଇ ଚାଷୀ ବି ଆସିବ କିଣିବା ପାଇଁ, ସିଏ ବି ବାଛିକିରି ନେବ। ସେଇ ଚାଷୀ ବି ଗଲେ, କାହିଁକିନା ଗୋଟାଏ ଚାଷୀ ସେ ତା'ର ଆବଶ୍ୟକ ମୁତାବକ ତା ବିଲରେ ଫଳେଇ ପାରିବ କି ନା? ତା ପାଇଁ ଭିନ୍ନ ଭିନ୍ନ ଚାଷୀଙ୍କର ଭିନ୍ନ ଭିନ୍ନ ରହିବ। ଜଣେ ପିଆଜ ଚାଷୀ ଚାଷ କଲା, ତାଠୁ ଆଉ ଜଣେ ପିଆଜ କିଣିବ। ଜଣେ ଧାନ କଲା କି ଜଣେ ମୁଗ କଲା, ସମସ୍ତେ ସମସ୍ତଙ୍କଠୁ କିଣାକିଣି କରିବେ। ତାପରେ ଛୋଟ ବେପାରୀଟି ଆଣିକିରି ତାର ସେ ଚାଷୀଠୁ କିଣିକିରି ବେପାର କରିବ। ଛୋଟ ବେପାରୀ ହିଁ ପ୍ରକୃତ ଦେଶର ରକ୍ଷାକାରୀ, ପ୍ରକୃତ ଟ୍ୟାକ୍ସ ପେୟର ଛୋଟ ବେପାରୀ। ଆଉ ମୁଁ ଦେଖିଲି ଅଷ୍ଟମ ପେ କମିଶନଟା ଲାଗୁ ହେଉନି। ତାପରେ ତା ଉପରେ ବର୍ତ୍ତମାନ ଚାଲିଛି ଝାମେଲା ଚାଲିଛି। ଜୁନିୟର ଡାକ୍ତରଙ୍କୁ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଅଣ୍ଟୁନି ଯେ ସେମାନେ ଆସିକି ମେଡ଼ିକାଲ ବନ୍ଦ କରିକିରି ସେମାନେ ଷ୍ଟ୍ରାଇକ୍ କରୁଛନ୍ତି। କିନ୍ତୁ ସେଇଠି ସରକାର ତ ପ୍ରଶ୍ନ କରିବା କଥା ଯେ ଦାଦନଟେ 400 ଟଙ୍କାରେ କେମିତି ଚଳୁଛି? ଦାଦନ ତ ଛୁଟି ମିଳୁନାହିଁ, 30 30 ଡ୍ୟୁଟି, ରିଲିଭର ନ ଆଇଲେ 36 ଘଣ୍ଟା ଯାଏ କରିବାକୁ ପଡ଼ୁଛି 12 ଘଣ୍ଟା ଡ୍ୟୁଟିରେ। 12 ଘଣ୍ଟା ଡ୍ୟୁଟି ଉପରେ କାହିଁକି ତୁମ ସରକାର କିଛି କହୁନାହାନ୍ତି? 8 ଘଣ୍ଟା ଡ୍ୟୁଟି ହାଜିର ଦେଖାଇଦେବେ, 12 ଘଣ୍ଟା କାହିଁକି କହୁଛନ୍ତି? ତା CBI department କାହିଁକି ଅଛି? କ୍ରାଇମବ୍ରାଞ୍ଚ ଡିପାର୍ଟମେଣ୍ଟଟା କାହିଁକି ଅଛି? ସେମାନେ କ'ଣ ଗେହ୍ଲା ପୁଅ ନା ଜୋଇଁ ପୁଅ ଆମର ସବୁ? ଆମ ଟ୍ୟାକ୍ସ ସେମାନେ ଚଳିବେ ନାଇଁ? ପୋଲିସ ବାଲା ଆମ ଜୋଇଁ ପୁଅ, ଗରିବ ଲୋକଙ୍କୁ ବାଡ଼େଇ ମାରିବେ? ଜବାବ ଦିଅନ୍ତୁ। ହଉ, ଆପଣମାନେ ବହୁତ କଥା କହିଲିଣି। ଆପଣମାନେ ଭିଡ଼ିଓଟି ମୂଳରୁ ଶେଷ ଯାଏ ଦେଖନ୍ତୁ। ପ୍ରକୃତ ଟ୍ୟାକ୍ସ ପେୟର କିଏ? ଦାଦନ ମାନେ। ପ୍ରକୃତ ଦାଦନ ମାନେ ହେଉଛନ୍ତି ପ୍ରକୃତ ଟ୍ୟାକ୍ସ ପେୟର। ବିନା ଦାଦନରେ ମିସାଇଲ୍ ବି ତିଆରି ହୋଇପାରିବନି। ଛୋଟ ଇଟା ଘରଠୁ ମିସାଇଲ୍ ପର୍ଯ୍ୟନ୍ତ ତିଆରି ହୋଇପାରିବନି। ଆଉ ଦାଦନ ଚାକିରି ହିଁ ସେଥିରେ। ଦାଦନ ମାନେ କାହାକୁ ବୁଝୁଛନ୍ତି? ଯିଏ କାମ କରିବ ପଇସାର ଅଧିକାର ନାହିଁ, ଦରମାର ସେ ମାଗିପାରିବନି। ଆପଣ ବାଡ଼େଇ ପାରିବେ, କିନ୍ତୁ ଦରମା ମାଗିଲେ ଆପଣ ମନା କରିବେ, ନାଇଁ ମୁଁ ଦେଇପାରିବି ନାହିଁ। ପ୍ରତ୍ୟେକ କ୍ଲାଏଣ୍ଟ। ଏ କଥାଟି ଆପଣମାନେ ଭଲ କି ଟିକେ ଶୁଣନ୍ତୁ ଆଉ ଭଲ ମୂଳରୁ ଶେଷ ଯାଏ ଦେଖନ୍ତୁ। ରହିଲି। ସର୍ବପ୍ରଥମେ ଯାହାକୁ ଶ୍ରୀ ଜଗନ୍ନାଥ ରାମଙ୍କ, ଭଗବାନ ଶ୍ରୀରାମଙ୍କ ଅବତାରରେ, ଶ୍ରୀକୃଷ୍ଣଙ୍କ ଅବତାରରେ ପୂଜା କରୁଥିଲେ, ତାଙ୍କୁ ମହାରାଜ ଭରତଙ୍କୁ ପ୍ରଣାମ ଜଣାଉଛି। ତାଙ୍କ ବାପ ମା, ମା ଶକୁନ୍ତଳା ଏବଂ ମହାରାଜ ଦୁଷ୍ମନ୍ତଙ୍କୁ ପ୍ରଣାମ, ଅଜା କଣ୍ୱମୁନିଙ୍କୁ ପ୍ରଣାମ ଜଣାଇ, ସର୍ବଶେଷରେ ଜଗନ୍ନାଥଙ୍କୁ ପ୍ରଣାମ ଜଣାଇ ଆଜିର ଭିଡ଼ିଓ ଏଇଠି ରଖିଲି। ରହିଲି, ଜୟ ଜଗନ୍ନାଥ।